ଭାଉଜ, ତମର ଏତେ ସାହସ, ଦେବତା ପରି ଭାଇ ଉପରକୁ ହାତ ଉଠେଇ ପାରିଲ?
Stop it! ଏଇଟା ଆମର ପର୍ସନାଲ ମ୍ୟାଟର। ଆମ କଥାରେ ମୁଣ୍ଡ ଖେଳେଇବା ତମର କିଛି ଅଧିକାର ନାହିଁ। ତା ଛଡ଼ା ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବାକୁ ତମେ କିଏ?
ଆରେ ବାহ, ବାହାଘର 5 ବର୍ଷ ପରେ ସେ କୈଫିୟତ ଦବା ପାଇଁ ପଡିବ ଶୁଭକାନ୍ତ ଦାସ ମୋର କିଏ ବୋଲି? ତା ଛଡା ଭାଉଜ, ତମେ ଭୁଲି ଯାଉଛ, ତମେ ହେଉଛ ହିନ୍ଦୁ ଧର୍ମର ନାରୀ, ଯୋଉଠି ସୀତା, ସାବିତ୍ରୀ, ଅନୁସୂୟାଙ୍କର ଜନ୍ମ। ତମ ଜନ୍ମ ସେଇ ଦେଶରେ। ତା ଛଡା ସେଇ ଦେଶରେ ନାରୀ ହେଇ ସ୍ୱାମୀ ଉପରକୁ
ମାଇନି ଏଇଆ ନା? ରବ୍ବା, ଭେରି ନାଇସ୍। ଶୁଣ, ଯୋଉ ସ୍ୱାମୀ ସ୍ତ୍ରୀର ପ୍ରତ୍ୟେକ କଥାକୁ ସନ୍ଦେହ କରେ, ତାକୁ ଇନସଲ୍ଟ କରେ, ସେଭଳି ସ୍ୱାମୀ ମୋ ମତରେ ଗୋଟାଏ ତା ପାଇଁ ଏଇଟା ଠିକ ଉଚିତ ପୁରସ୍କାର। ଆଜି ଖାଲି ହାତ ଉଠାଇଛି, ଆଉ କେବେ କୋଉଦିନ ମୋ ବନ୍ଧୁକୁ ଅପମାନ ଭଳିଆ କଥାବାର୍ତ୍ତା କଲେ ତାହେଲେ ମୁଁ ଜୋତାରେ ପିଟିବି, ଜୋତାରେ।
ଭାଉଜ!
ମୋ ଉପରକୁ ହାତ ଉଠେଇଦେଲୁ, ତୋର ତ ସାହସ କମ ନୁହେଁ।
ଭାଇ, ତମେ ମତେ ମାରି ପାରିଲ?
ଓହୋ, ମାରିଛି, ଠିକ କରିଛି। ଆରେ ବଡ ହେଇଗଲି ବୋଲି ମୁଣ୍ଡକୁ ହାତ ପାଇଗଲା ନା? ମା ସମାନ ଭାଉଜ ଉପରକୁ ହାତ ଉଠେଇ ପାରିଲି? ଆରେ କେମିତି ରେ, ଆରେ କେମିତି?
ଶୁଣ ଶୁଭକାନ୍ତ ଦାସ, ମତେ ଆଉ ସଫେଇ ଦେବା କିଛି ଦରକାର ନାହିଁ। ତମ ଭାଇକି ବୁଝାଇ ଦିଅ, ଆଉ କେବେ କୌଣସି ଦିନ ୟାର ପୁନରାବୃତ୍ତି କରିବେନି। ଯଦି କେବେ କୌଣସି ଦିନ ୟାର ପୁନରାବୃତ୍ତି କରିବେ, ତାହେଲେ ଏ ଘରେ ନିଆଁ ଜଳିବ, ନିଆଁ। ଆଉ ସେ ନିଆଁର ପ୍ରଥମ ଶିକାର ହବ ତମର ସାନ ଭାଇ ଆର୍ଯ୍ୟ। ଶୁଣିପାରିଲ? ରବ୍ବା, Very nice.
ଆରେ ପାଗଳା, ତତେ ମାରିଛି ବୋଲି ମନ ଦୁଃଖ କରୁଛୁ ନା? ଆରେ ବାପା ମା ଆରପାରିକୁ ଚାଲିଗଲା ପରେ ମୁଁ ତମମାନଙ୍କୁ ବାପ ହେଇ ଶାସନ କରିଛି, ମା ହେଇ ସ୍ନେହ ମମତା ଦେଇଛି। ଏଇ ଗାମୁଛାରେ ଧୂଳି ଝାଡ଼ି ଦେଇ କୋଳକୁ ଆଉଜି ନେଇଛି। ଆଉ କେବେ ମନ ଦୁଃଖ ହେଲେ ଜହ୍ନ ମାମୁର ଗୀତ ଗାଇ ଶୁଆଇ ଦେଇଛି। ଆଉ କେବେ ଅଝଟ ହେଲେ ଏଇ କାନ୍ଧରେ ବସେଇ ଆରପାରି ଗାଁକୁ ଯାତ୍ରା ଦେଖେଇ ନେଇଛି।
ଭାଇ,
ଆରେ ସେ ସିନା ମତେ ମାରିଲା, ମୁଁ ସହିଗଲି, ହେଲେ ସେ ତୋତେ ଆଜି ମୋ ସାମ୍ନାରେ ଜୋତାରେ ମାରିଥାନ୍ତା, କେମିତି ସହିଥାନ୍ତି ରେ, କେମିତି ସହିଥାନ୍ତି?
ସହିପାରିଲିନି, କେମିତି ସହିଥାନ୍ତି? ମୋର ଏ ଦେବତା ପରି ଭାଇକୁ ସେ ଜୋତାରେ ମାରିବ, ମୁଁ କେମିତି ସହିଥାନ୍ତି?
ସହିବାକୁ ପଡିବ ରେ, ସହିବାକୁ ପଡିବ। କାହିଁକି ଜାଣିଛୁ? ଡାଳଟା ଭାଙ୍ଗିଗଲେ ମୂଳରେ ପଡେ, ଆଉ ସବୁଠାରୁ ବେଶୀ କଷ୍ଟ ହୁଏ ସେ ମୂଳକୁ।
ସେ ଦୁଃଖଟା ସେ କାହାକୁ ଦେଖେଇ ପାରେନି କି କାହାକୁ କହିପାରେନି, କେବଳ ସେ ନୀରବରେ ସହିଯାଏ। ଆଉ ସେ ନୀରବରେ ସହି ସହି କେବଳ ଏତିକି କୁହେ ଯେ ତା ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ମଣିଷ ଖେଳେ ଚକ ଭଉଁରୀ, କୁଆଡ଼େ ଯିବ ସେ ବାଟ ପାଉନି। ମଣିଷ ଖେଳେ ଚକ ଭଉଁରୀ, କୁଆଡ଼େ ଯିବ ସେ ବାଟ ପାଉନି। ଜଗତ ଏଠି ଅଜଣା କରି ଦୁଃଖରେ ପୁଣି ହସ କୁମାରୀ। ବେଳେ ବେଳେ ମଣିଷ ତ, ବେଳେ ବେଳେ ମଣିଷ ତ ହୁଏ ବାଟବଣା। ସୁଖ ଚାରଣାକୁ ଦୁଃଖ ବାରଣା, ସୁଖ ଚାରଣାକୁ ଦୁଃଖ ବାରଣା, ସୁଖ ଚାରଣାକୁ ଦୁଃଖ ବାରଣା, ସୁଖ ଚାରଣାକୁ ଦୁଃଖ ବାରଣା।
ଏଇ ମୁଁ ବାହାରେ ଥାଇ ସବୁ କିଛି ଶୁଣିଛି ଭାଇ। କେବଳ ମୋରି ପାଇଁ ତମର ଆଜି ଏ ଅବସ୍ଥା ନା? ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରି।
ଆରେ ପାଗଳା, ତୁ କାହିଁକି ସେମିତି ଭାବୁଛୁ? ତୁ ପରା ହେଉଛୁ ଦେଶର ରକ୍ଷକ। ଆଇନ କାନୁନ ଆଗରେ ସ୍ନେହ ମମତାର ମାନେ କିଛି ନଥାଏ। ମୁଁ ଆଜି ବହୁତ ଖୁସି ରେ, ମୁଁ ଆଜି ବହୁତ ଖୁସି। ତୁ ତୀର୍ଥଙ୍କୁ ପାଣ୍ଡୁସି ହାତରେ ହ୍ୟାଣ୍ଡକଫ ପକେଇଛୁ। ମୁଁ ଆଜି ବହୁତ ଗର୍ବିତ, ଆଜି ବହୁତ ଗର୍ବିତ।
ଭାଇ, ତୁମ ଭଳି ଦେବତାଙ୍କ ଆଶୀର୍ବାଦ ଆମ ମଥା ଉପରେ ଥିଲେ
ଆମେ ହେବୁ ଜଗତ ଜିତା।